By the way, Nilopa, why do you think that Arjun case ସହ ମେଘା ମିଶ୍ରର କିଛି ଲିଙ୍କ ଅଛି ବୋଲି? ମେବି ଦୁଇଟା ଅଲଗା ଅଲଗା କେସ୍ ତ ହେଇଥାଇପାରେ ନା?
ରୋହିତ, ତମ କଥା ସତ ହେଇଥାଇପାରେ, କିନ୍ତୁ କେଜାଣି କାହିଁକି ମତେ ଏମିତି ଲାଗୁଛି ଏ ଦିଟା ଯାକ କେସ୍ର ପରସ୍ପର କିଛି ନା କିଛି ଗୋଟେ ଲିଙ୍କ ଅଛି, ଆଉ ଆମକୁ ଏବେ ମେଘା ମିଶ୍ର ସହିତ ଦେଖା କରିବାକୁ ପଡ଼ିବ।
Then why did we come here? ଆମେ ଏଇଠି ଏରିଆ କାହିଁ ଆସିଲୁ?
ଏ ଏରିଆକୁ ଅର୍ଜୁନକୁ କିଡନାପ କରାଯାଇଛି। ରୋହିତ, କଣ ହେଲା? ତମେ ଏମିତି ଅଟକି ଗଲ ଯେ?
ନିଲୋପା, ଅର୍ଜୁନକୁ କିଡନାପ କରି ଏଇ ଏରିଆ କ'ଣ ହେଇଛି?
ହଁ।
ହେଲେ ତମକୁ କିଏ କହିଲା?
ଜଣେ ଲୋକ ମତେ ଫୋନ କଲା ଆଉ କହିଲା କି କିଛି ଲୋକ ଅର୍ଜୁନକୁ କିଡନାପ କରିବାର ସେ ଦେଖିଛି, ଆଉ ସେ ଲୋକର କଥା ଯଦି ସତ ହେଇଥାଏ ତାହେଲେ ଅର୍ଜୁନ ଆମକୁ ଏଇଠି ନିଶ୍ଚୟ ମିଳିଯିବେ।
ମ୍ୟାଡ଼ାମ, ସେମାନେ ଯଦି ସେ ଗ୍ୟାଙ୍ଗର ଲୋକ ହେଇଥିବେ ଆଉ ଆମକୁ ଫସାଇବା ପାଇଁ ଚେଷ୍ଟା କରୁଥିବେ?
ସେମିତି ହେଲେ ତ ଅର୍ଜୁନ ଆମକୁ ମିଳିବେନି।
ମ୍ୟାଡ଼ାମ, ତାହେଲେ ଆମେ ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଖୋଜାଖୋଜି ଆରମ୍ଭ କରିଦେବା।
ନିଲୋପା, ମୁଁ କହୁଥିଲି କି ଯଦି ଆମେ ଏଇ ଏରିଆକୁ ଖୋଜାଖୋଜି କରିବା ତାହେଲେ ମୋ ହିସାବରେ ଏରିଆକୁ ଆଉ ଟିକେ ଅଧିକା ପୋଲିସ ଫୋର୍ସ ମଗେଇଲେ ବେଟର ହବ। ଆମେ ଏରିଆକୁ ହାଇ ଆଲର୍ଟ କରିକି ଖୋଜିପାରିବା। I think ଏଇଟା ଆମ ପାଇଁ ବେଟର ହବ।
ଗୁଡ୍ ଆଇଡିଆ। କମଲ, ତମେ ଗୋଟେ କାମ କର, ତମେ ଫୋନ କରିକି ଫୋର୍ସ ମଗେଇ ଦିଅ। ଆମକୁ ଗୋଟେ ଗୁଳିରେ ଦିଟା ଶିକାର କରିବାକୁ ପଡ଼ିବ।
Okay madam.
Rohit, ଅର୍ଜୁନକୁ ଖୋଜିବା ସାଙ୍ଗରେ ଆମକୁ ମେଘା ମିଶ୍ରକୁ ବି ଖୋଜିବାକୁ ପଡ଼ିବ।
ହଁ ନିଲୋପା, ମୁଁ ବୁଝିପାରୁଛି। ହେଲେ ଏ ବିଷୟରେ ତମକୁ ଯିଏ ଇନଫର୍ମେସନ ଦେଇଥିଲା, ଯଦି ଆମେ ତାକୁ ନେଇକି ଆସିଥାନ୍ତେ ସାଙ୍ଗରେ, ତାହେଲେ ଆମେ ଆହୁରି ଇଜିଲି ଖୋଜି ପାରିଥାନ୍ତେ।
ରୋହିତ, ଆମେ ସେ ଡିସିସନ ନେକ୍ସଟ ଷ୍ଟେପ୍ରେ ନେବା, କିନ୍ତୁ ଏବେ ଆମେ ନିଜେ ଅର୍ଜୁନକୁ ଖୋଜିକି ବାହାର କରିବାକୁ ପଡ଼ିବ।
ମ୍ୟାଡ଼ାମ, ମୁଁ ପୋଲିସ ଫୋର୍ସ ମଗେଇ ଦେଇଛି।
ଗୁଡ୍।
ଦେଖ ଇନ୍ଦୁ, ମୁଁ ସେପଟେ ଯେଉଁ କାମ କରୁଛି ସେପଟେ ମୋତେ ବହୁତ ସମୟ ଦେବାକୁ ପଡୁଛି। ତମେ କ'ଣ ଚାହୁଁଛ ମୁଁ ମୋ କାମ ଛାଡ଼ିଦିଏ?
ଆରେ ବାପା, ମୁଁ ଏକଥା ତମକୁ କେତେବେଳେ କହିଲି? ମୁଁ ତ ଖାଲି ଟିକେ ଟାଇମ୍ ମାଗୁଛି। ତମେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କ'ଣ କରୁଛ?
ଇନ୍ଦୁ, ତମେ ବୁଝିପାରିବନି। ଦେଖ, ଘରେ ବହୁତ ଲୋକ ଅଛନ୍ତି, ତମେ ତାଙ୍କ ସହିତ କଥାବାର୍ତ୍ତା କରି ସମୟ କାଟି ପାରିବ।
ଦେଖ, ମୁଁ ତମ ଆଗରେ ଯାହା କହିପାରିବି, ଘରେ କ'ଣ ସମସ୍ତଙ୍କ ଆଗରେ ସେୟା କହିପାରିବି?
କ'ଣ ସବୁ କଥା ଖାଲି ମୋ ସାଙ୍ଗରେ ହବ? ଘର ଲୋକଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ?
ସବୁ ସ୍ତ୍ରୀମାନେ ତାଙ୍କ ମନ କଥା ତାଙ୍କ ସ୍ୱାମୀମାନଙ୍କୁ ହିଁ କହନ୍ତି, କାହିଁକି ନା ଯେତେବେଳେ ଗୋଟେ ଝିଅ ବାହା ହେଇକି ତା ବାପା ମାଆକୁ ଛାଡ଼ିକି ଶାଶୁ ଘରକୁ ଆସେ, ସେତେବେଳେ ତା ସୁଖ ଦୁଃଖର ସାଥୀ କେବଳ ତା ସ୍ୱାମୀ ହିଁ ଥାଏ।
ଇନ୍ଦୁ, ତମ ମନରେ କ'ଣ ଦୁଃଖ ଅଛି କୁହ। ଆରେ କୁହ ମୋ ଆଗରେ, କହୁନ କାହିଁକି?
ମନର କଥା କ'ଣ ଏମିତି କୁହାଯାଏ?
ଦେଖ ଇନ୍ଦୁ, ତମର ଏ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଏବେ ତାହେଲେ ତମକୁ ମୋ କଥା ବାଜେ ବି ଲାଗିଲାଣି?
ଦେଖ ଇନ୍ଦୁ, ତମକୁ ମୁଁ ବୁଝେଇ ପାରିବିନି, ବୁଝିଲ? ହ୍ୟାଲୋ, ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ତମେ ଚାହୁଁଛ ନା ମୁଁ ମୋ ମନ କଥା ଘର ଲୋକଙ୍କ ଆଗରେ କହେ ବୋଲି? ତମେ ଜାଣିଛ ମୁଁ କେତେ କଷ୍ଟରେ ଅଛି। ମୁଁ ମୋ ମନ କଥା କାହାକୁ କହିପାରୁନି। ଆଜି ମୁଁ ବହୁତ ଏକା ହେଇଯାଇଛି। ଆଜି ମୋ ପାଖରେ ନା ମୋ ଛୁଆ ଅଛନ୍ତି, ନା ମୋ ମନ କଥା ଶୁଣିବା ପାଇଁ ତମେ ଅଛ। ତମେ ଅଛ ସତ, କିନ୍ତୁ ତମେ ମୋ ପାଖରେ ନାହଁ। ତମେ ସବୁବେଳେ ତମ କାମରେ ବ୍ୟସ୍ତ ରହୁଛ। ତମ କାମ ହିଁ ତମ ପାଇଁ ସବୁ କିଛି, ତମ କାମ ହିଁ ତମ ଜୀବନ। ମୁଁ କିଛି ନୁହେଁ, ମୋର କିଛି ବି ମୂଲ୍ୟ ନାହିଁ। ତମେ ଆଜି ମତେ ଚିହ୍ନି ପାରିଲନି, ମତେ ଗୋଇଠା ମାରିକି ପଳେଇଲ। ମୋ ଭଲ ପାଇବାକୁ ଚିହ୍ନି ପାରିଲନି। ଦିନ ଥିଲା ମୋ ସାଙ୍ଗରେ କଥା ନହେଇକି ତମେ ରହିପାରୁନଥିଲ। ମୋ ରୁମକୁ ନ ଆସିଲେ ଯେ ମତେ ସେମିତି ଅନେଇକି ବସୁଥିଲ। ଆଜି ତମେ ମତେ ଗୋଇଠା ମାରିକି ପଳେଇଲ ନା, ବହୁତ ବଦଳିଗଲ।
ବାବା, ମୋ କଥା ମନ ଦେଇ ଶୁଣ।
ହଁ
ଏମିତିକା ଜାଗା ଆମକୁ ଆଉ କୋଉଠି ମିଳିବନି।
ହୁଁ
ଏଠି ଆମକୁ ଯେମିତି ହେଲେ ରହିବାକୁ ପଡ଼ିବ, କାହିଁକି ନା ଏଇଟା ହେଉଛି ଆମ ପାଇଁ ନିରାପଦ।
ହଁ
ଏଇଟା ବସ୍ତି ଜାଗା, ଏଇଠୁକୁ ପୋଲିସ କେବେ ହେଲେ ଆସିପାରିବ ନାହିଁ।
ହଁ। ଆରେ ସେମିତି କ'ଣ ମାନେ ଅଛି ସାରେ? ହଁ, ପୋଲିସ କୁକୁର ଶୁଙ୍ଘିଲା ଭଳିଆ ଶୁଙ୍ଘି ଶୁଙ୍ଘି ଯଦି ଏଠି ଆସି ପହଞ୍ଚିଯିବ, ତାହେଲେ ତ ଆମର ଗଦିଗନ ଦା ହେଇଯିବ ନା।
ଆରେ ସେଥିପାଇଁ ତ ଦେବତା କହିଗଲେ ଏଠି ରହିବାକୁ ହେଲେ ଆମକୁ ହୁସିଆରି ରହିବାକୁ ପଡ଼ିବ।
ସେଇଥିପାଇଁ ତ ମୁଁ ହୁସିଆର ଅଛି। ଆଚ୍ଛା ସାର୍, ଗୋଟେ କଥା ମନେ ପଡ଼ିଲା, ପଚାରିବି, ଖରାପ ହେବେନି?
କ'ଣ
ନାଇଁ, ମାନେ ମୋ କହିବା କଥା, ଆପଣ ଏତେ ଦିନ ହେଲା କୁଆଡ଼େ ଥିଲେ?
ଏଠି କେହି କାହାକୁ ପ୍ରଶ୍ନ ପଚାରି ପାରିବେନି, ଏକଥା କ'ଣ ଭୁଲିଗଲ? ଆରେ ମୁଁ କୁଆଡ଼େ ଯାଇଥିଲି, କ'ଣ କରୁଥିଲି, କୋଉଠି ଥିଲି, ଏସବୁ ବିଷୟ ଏବେ ପଚାରିବା କଥା ନୁହଁ। ଆମେ ସେସବୁ ପରେ ଆଲୋଚନା କରିବା। ଏବେ କେବଳ ଖାଲି କାମ କରିବାକୁ ପଡ଼ିବ।
କାମ କାମ କ'ଣ ନା ଅତିଥି ଚର୍ଚ୍ଚା। ଆଉ ତାହେଲେ ସାର୍ ଡେରି କାହିଁକି, ଚାଲନ୍ତୁ ଅତିଥି ଚର୍ଚ୍ଚା କରିଦବା। ଆଚ୍ଛା ସାର୍, ରାଘବ କୋଉଠି? କାହିଁ ଦେଖାଯାଉନି?
ଓ ରାଘବ କୋଉଠି ଅଛି? ସେ ଆସିବନି? ସେ ଆସିବ ସମୟ ହେଲେ।
ହଁ ହଁ,
ଆଚ୍ଛା, ଅତିଥି କୋଉଠି ଅଛି?
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ସାର୍? ମୁଁ ବା ଘନଶ୍ୟାମ ବାବା, ମୋତେ ସବୁ ଜଣା। ଆସନ୍ତୁ ଆସନ୍ତୁ ମୋ ସାଙ୍ଗରେ।
ବାବା, ଏଇଟା କ'ଣ ପୁରା ଅନ୍ଧାର ହେଇଛି?
ହଁ,
ଲାଇଟ୍ ସୁଇଚଟା କୋଉଠି ଅଛି ପକେଇଲ?
ଗଦିଗନ ଥା, ରୁହନ୍ତୁ ମୁଁ ଦେଖୁଛି। ସାରେ ସାରେ।
ମତେ ମାରନ୍ତୁନି ସାର୍, ନହେଲେ ମୁଁ ମରିଯିବି sir. Please sir, please sir, ମତେ ଏଇଥରକ ଛାଡ଼ି ଦିଅନ୍ତୁ। ମୁଁ ଜମାରୁ କାହାକୁ କିଛି ବି କହିବିନି। ମୋର ଭୁଲ ହେଇଯାଇଛି ସାର୍, ମୁଁ ଜାଣୁ ଜାଣୁ ସବୁ ଭୁଲ କରିଛି। ମୋ ନିଜ ଗୋଡ଼ରେ ମୁଁ କୁଳାରି ମାରିଛି ସାର୍। ପ୍ଲିଜ୍ ମତେ ଏଇଥରକ କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ।
ସିଆଇଡି ଇନ୍ସପେକ୍ଟର ଅର୍ଜୁନ, ଏବେ ତ ମୁଣ୍ଡରେ ଅକଲ ଆସିଲା ନାହିଁ? ଆମେ ଯେତେବେଳେ କଥା କହୁଥିଲୁ ଆମ କଥା ଶୁଣୁଥିଲୁ ନା?
ଏବେଠୁ ମୁଁ ଆପଣଙ୍କ ସବୁ କଥା ମାନିବି ସାର୍, ଶୁଣିବି ସାର୍। ପ୍ଲିଜ୍ ମତେ ଏଇଥରକ ମାତ୍ର କ୍ଷମା କରିଦିଅନ୍ତୁ, ପ୍ଲିଜ୍ ସାର୍, ପ୍ଲିଜ୍।
ଏବେ ଆମ କଥା ନ ଶୁଣିଲେ ଚଳିବ, କାହିଁକି ନା ନେଳି କୂଳ କଉଣିକି ବହିଗଲାଣି।
ହୁଁ, ଆଲୋ ହେ ହଇବା, ଟିକେ ଅନା ନଟବରିଆ କାହ୍ନୁ, ବହୁତ ନାଟ କରୁଛୁ ନାଇଁ? ଏବେ ଜାଣିପାରିଲୁ ତ ବାବା, ତୁ କାହା ସହିତ ଶତ୍ରୁତା କରିଛୁ? ଶୁଣୁ ବା, ଆମ ଗ୍ୟାଙ୍ଗରେ ସମସ୍ତେ ଜଣେ ଜଣେ ରଥୀ, ଭୁଲ କହିଲି, ମହାରଥୀ, ବୁଝିପାରିଲୁ? ତୁ ଆମ ସହିତ ଶତ୍ରୁତା କରିକି କିଛି ଠିକ କାମ କଲୁନି।
ଅର୍ଜୁନ, ସେଦିନ ମତେ ରାଘବ ଠିକ କହୁଥିଲା, ତୁ ହଉଛୁ ଏସିପି ନୀଳିମାର ଚେଲା। ତୁ ଏସିପି ନୀଳିମାର ଚେଲା ମାନେ ଆମର ସବୁ ପୋଲ ଖୋଲିଦେବ। ଆଜି ତୁ ସେ କଥା ପ୍ରମାଣ କରି ଦେଖେଇଦେଲୁ। ମୁଁ ଯଦି ସେଦିନ ରାଘବର କଥା ଶୁଣିଥାନ୍ତି ନା, ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ସାର୍, ପଛ କଥା ଭୁଲି ଯାଆନ୍ତୁ ସାର୍। ମୁଁ ମୋ ଭଉଣୀର ରାଣ ଖାଇ କହୁଛି, ଏମିତି ଭୁଲ ଆଉ କେବେ ବି କରିବିନି।
ଏ ସେ ମିଛ ରାଣ ବନ୍ଦ କର। ତୁ ଏସିପି ନୀଳିମାର ଚେଲା। ଏସିପି ନୀଳିମାର ଚେଲାମାନଙ୍କୁ ଭଲ ଭାବରେ ଜାଣିଛି, ସେମାନେ ସବୁବେଳେ ସଚୋଟ କାମ କରନ୍ତି। ତୁ ପରା କହୁଥିଲୁ ତୋର ଭଉଣୀକୁ ବେଶୀ ଭଲ ପାଉ ବୋଲି, ତୋ ଭଉଣୀକୁ ବଞ୍ଚେଇବା ପାଇଁ ବୋଲି ଆମ ସହିତ ହାତ ମିଳେଇଥିଲୁ କାଲି। ହେଲେ ଆଜି ତୁ କ'ଣ କଲୁ? ଅର୍ଜୁନ, ତୁ କିଛି ଭଲ କଲୁ ନେ। ତୋତେ ବିଶ୍ୱାସ କରି ଆମେ ଭୁଲ କଲୁ।
ହେଲେ ତୋତେ ତାର ପରିଣାମ ଭୋଗ କରିବାକୁ ପଡ଼ିବ।
ସାର୍, ପ୍ଲିଜ ସାର୍, ମତେ ଏଇଥରକ କ୍ଷମା କରିଦିଅନ୍ତୁ ସାର୍, ପ୍ଲିଜ ପ୍ଲିଜ ସାର୍, ମତେ ଏଇଥରକ କ୍ଷମା କରିଦିଅନ୍ତୁ।
ଆଲୋ ଏଇ, ତତେ କ୍ଷମା କରିବା ପାଇଁ ଆମେ କିଏ? ଆମେ କେହି ନୁହଁ। ତତେ କ୍ଷମା କରିବା ପାଇଁ ଦେବତା ଅଛନ୍ତି, ତେଣୁ ତୁ ତାଙ୍କ ପାଖକୁ ଯା ଆଉ କ୍ଷମାର ଭିକ୍ଷା ମାଗେ।
ହଁ, ତୋ କଥା ଦେବତା ବିଚାର କରିବେ। ବାବା, ଆମର ଅତିଥି ମହା ଆନନ୍ଦରେ ଅଛନ୍ତି, ଆମେ ଟିକେ ବାହାରକୁ ଯାଇ ଧ୍ୟାନ ଦେବା, ଆମ ଉପରେ କିଏ ନଜର ରଖିନାହାନ୍ତି ତ?
ଆଚ୍ଛା ଠିକ ଅଛି, ଆପଣ ଚାଲନ୍ତୁ ସାର୍। ଗଦିଗନେ।
ଲାଇଟଟା ବନ୍ଦ କରିଦିଅ ବାବା।
ସିମି, ତୁ ମତେ କ୍ଷମା କରିଦେଲୁ ଭଉଣୀ। ତୁ ଯୋଉଠି ବି ଥା, ସୁଖରେ ଥା, ଭଲରେ ଥା। ଆଜି ଯଦି ତୋ ଉପରେ ଆଟାକ୍ ହେଇଛି କେବଳ ମୋ ପାଇଁ। ମୁଁ ଯଦି ଏସିପି ମ୍ୟାଡାମକୁ ଡିସିଏମଙ୍କ ବିଷୟରେ କହିନଥାନ୍ତି, ତାହେଲେ ତୋର କିଛି ବି ହେଇନଥାନ୍ତା। ମୁଁ ଆଉ କ'ଣ କରିଥାନ୍ତୁ କହିଲୁ ଭଉଣୀ? ତୋ ଭାଇ ଜଣେ ସଚ୍ଚୋଟ ପୋଲିସ ଅଫିସର, ତା ପାଇଁ ତା ଦେଶ ବଡ଼। ମୁଁ ଦେଶ ପାଇଁ ଜୀବନ ଦେଇଦେବି, ହେଲେ ଦେଶ ସହିତ କେବେ ଗର୍ଦାରି କରିପାରିବିନି। ସିମି, ତୁ ଭାବୁଛୁ କି ତୋ ଭାଇର ଭଲ ପାଇବା ତୋ ପ୍ରତି କମି ଯାଇଛି? ତୁ ସେମିତି କେବେ ଭାବିବୁନି। ତୁ ଯେମିତି ତୋ ଭାଇକି ତୋ ଜୀବନ ବୋଲି ଭାବୁଥିଲି, ମୁଁ ସେମିତି ତତେ ମୋ ଜୀବନ ବୋଲି ଭାବୁଛି ଲୋ ସିମି। ତୁ ଯୋଉଠି ଥା, ସୁଖରେ ଥା, ଖୁସିରେ ଥା। ହେଲେ ଏତେ ସବୁ ପରେ ବି ମତେ ଡ୍ୟୁଟି କରିବା ପାଇଁ ପଡ଼ିବ। ତୁ ଯୋଉଠି ଥା, ଭଲରେ ଥା। ମୋ ଆଶୀର୍ବାଦ ସଦାବେଳେ ତୋ ଉପରେ ରହିଛି। ମୁଁ ଏଠୁ ବଞ୍ଚିକି ଯିବି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତୁ ମୋ କଥା ଭାବି ଭାବି କେବେ ମନ ଦୁଃଖ କରିବୁନି। ତୁ ଖାଲି ଠାକୁରଙ୍କୁ ଡାକୁଥା, ସିଏ ଯେମିତି ମତେ ଏଠୁ ଫେରେଇ ନେଇଯାଆନ୍ତି।
ଦିଆ, ଏଇ ଯୋଉ ଅର୍ଜୁନ ଅଙ୍କଲ ମ, ଆରେ ଆମ ସିମି ଆଣ୍ଟିଙ୍କ ଭାଇ, ସେ କ'ଣ ସତରେ ମରିଗଲେ?
ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଜେଜେମା କୁହନ୍ତି ଆମେ ଯାହା ନ୍ୟାୟ ଆଉ ଅନ୍ୟାୟ କରୁଛେ ଭଗବାନ ସବୁ ଦେଖୁଛନ୍ତି।
ହଁ ଯେ ଦିଆ, ହେଲେ ତୁ କହ, ଯଦି ସେ ମରିଯାଇଥିବେ, ତାଙ୍କୁ କିଏ ମାରିଥିବେ, ତୁ କ'ଣ ଭାବୁଛୁ?
ତୁ କ'ଣ ଫିଲ୍ମ ହବାର ଦେଖିନୁ? ଗୁଣ୍ଡାମାନେ ହିଁ ହଣାମାର କରନ୍ତି। ମତେ ଲାଗୁଛି ଗୁଣ୍ଡାମାନେ ହିଁ ଅର୍ଜୁନ ଅଙ୍କଲକୁ ମାରିଥିବେ।
ତୁ ଠିକ କହିଛୁ ଦିଆ।
ହେଲେ ଆଉ ଗୋଟେ କଥା ରିୟା, ଅର୍ଜୁନ ଅଙ୍କଲ ଯଦି କୋଉ ଗୁଣ୍ଡାମାନଙ୍କ ସହିତ ଆଗରୁ ମିଶିକି କାମ କରୁଥିବେ, ତାହେଲେ ସେମାନଙ୍କର ବି ଏସବୁ କାମ ହେଇଥାଇପାରେ।
ଶୁଣ ଦିଆ, ଅର୍ଜୁନ ଅଙ୍କଲ ଯଦି ଗୁଣ୍ଡାମାନଙ୍କ ସହିତ କାମ କରିଥିଲେ, ତାହେଲେ ତାଙ୍କୁ ମାରିଲେ କ'ଣ ପାଇଁ? ତାର କାରଣ କ'ଣ ହେଇଥାଇପାରେ?
ତାର ଦିଟା କାରଣ ଅଛି।
ଦିଟା କାରଣ?
ଫାର୍ଷ୍ଟ କାରଣ ହେଲା କାଳେ ଗୁଣ୍ଡାମାନଙ୍କର ଗୁପ୍ତ ଖବର ଅର୍ଜୁନ ଅଙ୍କଲ ପୋଲିସଙ୍କ ଆଗରେ କହିଦେଇଥିବେ, ସେ ଡରରେ ମାରି ଦେଇପାରନ୍ତି।
ଦିଆ, ରିୟା, କ'ଣ ଚାଲିଛି? ତମେ ଦି ଜଣ ପାଠ ପଢ଼ା ଛାଡ଼ି ଗୁପ୍ତଚର କାମ ଆରମ୍ଭ କରିଦେଲଣି। ତମେ ଦି ଜଣ ନା ଆଉ ସ୍କୁଲ ଯାଅନି। କାଲିଠୁ ତମେ ଏସିପି ନୀଳିମା ସହିତ ଥାନାକୁ ଯାଅ, ସେଇଠି ତମ ବୁଦ୍ଧି କାମରେ ଆସିବ। ଏ ଘରେ ଯାହା ମୁହଁରେ ଶୁଣ ଖାଲି ଅର୍ଜୁନ କଥା।
ତମେ ଜାଣିନ ବୋଧେ ସାନ ନୂଆ ମା, ଆମେ ବଡ଼ ହେଲେ ପୋଲିସ ଅଫିସର ହବୁ, ସେଥିପାଇଁ ଆମେ ଏବେଠୁ ପ୍ରାକ୍ଟିସ କରୁଛୁ।
ରିୟା, ତମେ ମତେ ଏମିତି କ'ଣ ଦେଖୁଛ?
ନୁଆ ମା, ତମେ ତ ଆଜି ପୁରା
କ'ଣ କୁହ, କ'ଣ କହୁଛ?
ମାନେ କି ମୋ ମାଙ୍କ ଭଳି ତମେ ଓଢ଼ଣୀ ପକେଇଛ, ବହୁତ ସୁନ୍ଦର ଲାଗୁଛ।
ଏସବୁ ଲୋକ ଦେଖାଣିଆ ରିୟା। ମୁଁ ସେ ବୁଢ଼ୀର ମନ ଜିତିବା ପାଇଁ ରାଧା ଭଳିଆ ଓଢ଼ଣା ପକେଇଛି, ନହେଲେ ରାଧା କିଏ ନା ମୁଁ କିଏ?
ତମେ ଓଢ଼ଣୀ ପକେଇଲେ ବହୁତ ସୁନ୍ଦର ଦେଖାଯାଉଛ, ପୁରା ଓଡ଼ିଆଣୀ ବୋହୂ।
ତା ମାନେ ଆଜି ମୁଁ ରାଧା ଭଳିଆ ଓଢ଼ଣୀ ପକେଇଛି ସେଥିପାଇଁକା ଭଲ ଦେଖାଉଛି, ବାକି ସବୁଦିନ ଖରାପ ଦେଖାଯାଏ?
ଆରେ ରିୟା ଦିଆ, କ'ଣ କିଛି ଅସୁବିଧା ହେଇଛି? ଶିବାନୀ, ପିଲାମାନେ କିଛି ଅସୁବିଧା କରିଛନ୍ତି କି?
ନାଇଁ ମା, ମୁଁ ନା ଦିଆକୁ ସେଇ କଥା ହିଁ କହୁଥିଲି। ମୁଁ କହୁଥିଲି କି ରାଧା ଭଳିଆ କିଏ କ'ଣ ହେଇପାରିବ ନା ମୁଁ ହେଇପାରିବି?
ହଁ, ତୁ ଏକଦମ ଠିକ କଥା କହିଛୁ ରେ ଶିବାନୀ। ହେଲେ କଥାରେ ଅଛି, ମଣିଷ ଚେଷ୍ଟା କଲେ ସବୁ କିଛି କରିପାରିବ। ଶୁଣ ଶିବାନୀ, ଆଜି ତତେ ଦେଖି ମୁଁ ବହୁତ ଖୁସି, କାହିଁକି ନା ତୁ ରାଧା ଭଳି ଓଢ଼ଣୀ ପକେଇଛୁ।
ତା ମାନେ ଆପଣ ମୋତେ ବୋହୂ ବୋଲି ମାନିନେଲେ ତ?
ଆରେ ମୁଁ ସେ କଥା ତ କହିନି, ମୁଁ କେବଳ କହିଲି ମୁଁ ତତେ ଦେଖିକି ସନ୍ତୁଷ୍ଟ ହେଲି।
ଏ ବୁଢ଼ୀକୁ କମ୍ ଖଣ୍ଡିଏ ଭାବିବନି।
ଇଏ ତ ଆରମ୍ଭ ମାତ୍ର। ଶୁଣ ଶିବାନୀ, ତୁ ରାଧା ଭଳି ଓଢ଼ଣା ପକେଇଦେଲେ ମୁଁ ତତେ ଏତେ ସହଜରେ ମାନି ନେବିନି। ତତେ କିନ୍ତୁ ରାଧା ଭଳି ହେଇକି ଦେଖିବାକୁ ପଡ଼ିବ, ରାଧା ଭଳି ସବୁ କାମ କରିବାକୁ ପଡ଼ିବ। ତାପରେ ମୁଁ ଭାବିବି ମୁଁ ତତେ ବୋହୂ କରିବି କି ନାହିଁ, ବୁଝିଲୁ? ଆସ ପିଲାମାନେ, ଚାଲ କିଛି କିଛି ଖାଇ ନେଇକି ଖେଳା ଖେଳି କରିବା, ଚାଲ।
କାମ ଦରକାର ନା? ଠିକ୍ ଅଛି, ଏବେ କାମ ବି କରିକି ଦେଖେଇବି।
ନିଲୋପା, ଏରିଆରେ ମୁଁ ପୁରା ଖୋଜାଖୋଜି କଲି, ହେଲେ ଅର୍ଜୁନର ପତା କିଛି ମିଳିଲାନି। ମତେ ଲାଗୁଛି ତମକୁ ଯେ ଇନଫର୍ମେସନ ଦେଇଛି ନା, ସେ ଭୁଲ ଭାଲ ଇନଫର୍ମେସନ ଦେଇଛି। ଆଗ ତାକୁ ଧରିବା ଉଚିତ।
ସେ ମୋତେ ଭୁଲ ଇନଫର୍ମେସନ ଦେଇଛି।
ହଁ ନିଲୋପା, ଆଣ୍ଡ ହଁ, ମେଘା ମିଶ୍ରଙ୍କର ଡିଟେଲ ମୁଁ ବାହାର କରିନେଇଛି। ସେ ଜଣେ ଡକ୍ଟର, ବଟ୍ ସେ ଓଡ଼ିଶା ଭିତରେ ରୁହନ୍ତିନି, ସେ ଓଡ଼ିଶା ବାହାରେ ରୁହନ୍ତି।
ବାହାରେ ମାନେ ସେ କ'ଣ ଫରେନରେ ରୁହନ୍ତି ନା ଇଣ୍ଡିଆ ଭିତରେ?
ନାଇଁ ନିଲୋପା, ସେ ଆମ ଇଣ୍ଡିଆ ଭିତରେ ହିଁ ରୁହନ୍ତି।
ଏବେ ସେ କୋଉଠି ଅଛନ୍ତି ସେଇ ବିଷୟରେ କିଛି କଲେକ୍ଟ କଲ?
ହଁ ନିଲୋପା, ମୁଁ ଡାଟା କଲେକ୍ଟ କଲି। ଏବେ ସେ ଡେଲିରେ ଅଛନ୍ତି, ତାଙ୍କୁ ଓଡ଼ିଶା ଫେରୁ ଫେରୁ କିଛି ଦିନ ଲାଗିବ। ବଟ୍ ନିଲୋପା, ମୁଁ ଯେତିକି ଖୋଜାଖୋଜି କରି ତାଙ୍କ ବିଷୟରେ ଜାଣିଲି, ସେ ତାଙ୍କ କାମ ପ୍ରତି ବହୁତ ଡେଡିକେଟେଡ୍ ଅଛନ୍ତି, ଆଉ ତାଙ୍କ ଚାଲିଚଳନ ଏକଦମ ସାଧାରଣ ଲୋକ ଭଳିଆ।
ରୋହିତ, ସାଧାରଣ ଲୋକମାନେ ବି କ୍ରାଇମ୍ କରିପାରନ୍ତି। ମୁଁ କହୁନି ଯେ ମେଘା ମିଶ୍ର କ୍ରିମିନାଲ ବୋଲି, କିନ୍ତୁ ଆମକୁ ଆହୁରି ତଥ୍ୟ ଦରକାର, ତା ନହେଲେ ଆମେ ଏ କେସ୍ରେ ପୂର୍ଣ୍ଣଚ୍ଛେଦ ପକେଇ ପାରିବାନି।
ମୁଁ ବୁଝୁଛି, ଏବେ ତାହେଲେ ଆମକୁ ମେଘା ମିଶ୍ର ଉପରେ ନଜର ରଖିବାକୁ ପଡ଼ିବ। ବଟ୍ ନିଲୋପା, ଏବେ ଯାଏଁ ମୁଁ ବୁଝିପାରିଲିନି ସେମାନେ ଦି ଜଣ ମେଘା ମିଶ୍ର କାହିଁ ଖୋଜୁଥିଲେ।
ଏ ବିଷୟରେ ଜାଣିବାକୁ ହେଲେ ଆଗ ସେ ତିନି ଜଣଙ୍କୁ ଧରିବାକୁ ପଡ଼ିବ, ନହେଲେ ଆମେ ଜାଣିବା କେମିତି? ଏ ଗ୍ୟାଙ୍ଗ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇମାନେ ହିଁ କହିପାରିବେ ମେଘା ମିଶ୍ର ସହ ସେମାନଙ୍କର ସମ୍ପର୍କ କ'ଣ, ସେମାନେ ମେଘା ମିଶ୍ରକୁ ଚିହ୍ନିଲେ କେମିତି। ଯାଅ ରୋହିତ, ସେ ତିନି ଜଣ ଦୌଡ଼ି ଦୌଡ଼ି ବେଶୀ ଦୂର ଯାଇନଥିବେ, ଏଇ ଆଖପାଖରେ ହିଁ ଥିବେ। ତମେ ସେମାନଙ୍କୁ ଧରିକି ଥାନାକୁ ନେଇ ଆସ। ତାଙ୍କ କଥା ମୁଁ ଥାନାରେ ବୁଝିବି। This is my order.
Okay Nilopa.
ଆସ, ଆରେ ଭିତରକୁ ଆସ। ଏଇଟା ହେଉଛି ଆମ ରୋଷେଇ ଘର, ବୁଝିଲ? ତେମେ ସବୁବେଳେ ଗୋଟେ ଘରେ ବସୁଛ ତ ମୋତେ ଲାଗିଲା ତେମେ ବୋର୍ ହେଇଯାଉଥିବ, କାହିଁକିନା ମଣିଷ ଗୋଟେ ଘରେ ଯଦି ବସିବ ସେ ତ ପୁରାପୁରି ବିରକ୍ତ ହେଇଯିବ ନା। ସେଇଥିପାଇଁ ମୁଁ ତମକୁ ଆମ ରୋଷେଇ ଘର ଦେଖିବା ପାଇଁ ନେଇ ଆସିଲି।
ହେଲେ କାହିଁକି?
କ'ଣ ହେଲା? ଇଏ ରୋଷେଇ ଘରକୁ କ'ଣ ପାଇଁ ଆସନ୍ତି ତେମେ ଜାଣିନ? ଆରେ ରୋଷେଇ ଘରକୁ ରୋଷେଇ କରିବା ପାଇଁ ଆସନ୍ତି। ଶୁଣ, ତେମେ ଗୋଟେ କାମ କର, ତେମେ କିଛି ଗୋଟେ ବନାଅ, ମୁଁ ଖାଇବି।
ଏମିତିରେ ବି ତମ ବୋର ପଣିଆ କଟିଯିବ, ଆଉ ମତେ ବି ତମ ହାତ ରନ୍ଧା ଖାଦ୍ୟ ମିଳିଯିବ। କ'ଣ ମତେ ତମ ହାତ ରନ୍ଧା ଖାଦ୍ୟ ମିଳିବ ତ? ଆରେ ଇଏ ତେମେ ଏମିତି ପାଗେଳି ଭଳି ହସୁଛ କ'ଣ? ମୁଁ କ'ଣ କିଛି ଖରାପ କହିଲି କି?
ତମ କଥା ଯିଏ ଶୁଣିବ ସିଏ ହସିବ। ସିଧା ସିଧା ନ କହି ବୁଲେଇ ବଙ୍କେଇ କାହିଁ କହୁଛ? କ'ଣ ଖାଇବ କୁହ, ମୁଁ ବନେଇଦେବି।
ତେମେ ସତ କହୁଛ? ମୋ ମନ ପସନ୍ଦର ଖାଦ୍ୟ ତେମେ ବନେଇକି ମତେ ଦବ?
ହଁ,
ଆରେ, ଏ ରଙ୍ଗିଲା ଏଠି ସିମି ସହିତ କ'ଣ କରୁଛି?
ଇଏ ତେମେ ମୋ ବୋଉକୁ ଦେଖିଲଟି? ସବୁବେଳେ ମୁଁ ବୋଉ ହାତ ରନ୍ଧା ଖାଉଥିଲି। ମୋ ବୋଉ ହାତ ରନ୍ଧା ମତେ ଭାରି ବଢ଼ିଆ ଲାଗେ। ମୋ ବୋଉ ଭଳିଆ କ୍ଷୀରି କେହି ବନେଇକି ଦେଇପାରିବେନି। ଆଚ୍ଛା, ତେମେ ମୋ ବୋଉ ଭଳି କ୍ଷୀରି ବନେଇକି ମତେ ଦେଇପାରିବ?
କଥାରେ ଅଛି ମା ହାତ ରନ୍ଧା ଅମୃତ ସହ ସମାନ। ମା ଯାହା ରାନ୍ଧି ଦିଅନ୍ତି ତାହା ଭଲ ଲାଗେ। ମୁଁ କ୍ଷୀରି ତ କରିଦେବି, ହେଲେ ତମ ମାଙ୍କ ଭଳି ନ କରିପାରେ।